ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ମୁଁ ଉଠି ସାରିଛି ଆଉ ଜିମ୍ ଯିବା ପାଇଁ ବାହାରି ବି ସାରିଛି। ତ ଏବେ ଆସିକି 6ଟା ପାଖାପାଖି ହେଲାଣି, ବଟ୍ ଆଜି ଟିକେ ଉଠିବାରେ ଟିକେ ଲେଟ୍ ହେଇଗଲା। ତ ଆମେ ଏବେ ଜିମ୍ ଯିବା ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଘରକୁ ଆସିଲେ ଦେଖିବା ଆଜି ଟିଫିନ୍ କ'ଣ ହେଇଛି ଆଉ ମୁଁ ଆଜି କୁଆଡ଼େ ଗଲି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରୁଥିବେ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି ଆଉ ଆଜି ଟିଫିନ୍ କ'ଣ ହେଇଛି। ତ ଚାଲନ୍ତୁ, ବାହାରିକି ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
A few moments later.
ତ ଦେଖିପାରୁଥିବେ, ମୁଁ ଏବେ ଯାଇକି ଜିମ୍ରୁ ଆସିଲି, ମାନେ ଏବେ ଆସିକି 8ଟା ହେଲାଣି। ତ ମାନେ ଜିମ୍ ସରିଗଲା। ତ ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି ଆଉ ଟିଫିନ୍ ସକାଳୁ ଆଜି କ'ଣ ହେଇଛି ଖାଇବା। ତ ଆଜି ଆସିଲା ବେଳକୁ ମାର୍କେଟ ପୁରା ଗହଳି ହେଇଯାଇଛି ଆଜି, ଆଉ ସବୁବେଳେ ଏତେ ଗହଳି ନଥିଲା, ତ ଆଜି ଗହଳି ବି ଅଛି। ତ ଏବେ ଚାଲ ଘରକୁ ଯିବା ଆଉ ଦେଖିବା କ'ଣ କ'ଣ ଆଜି ଟିଫିନ୍ ହେଇଛି ଆଉ ଭାଉଜ ଆମର କ'ଣ ଟିଫିନ୍ କରିଛନ୍ତି। ଆଉ ମାର୍କେଟରୁ ଦେଖିବା କ'ଣ ଫ୍ରୁଟ୍ସ ବଗେରା ଦେଖିବା, ଯଦି ଥିବ ତ ନେଇକି ଯିବା। ତ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା କ'ଣ କ'ଣ ହେଇଛି।
A few moments later.
ମୁଁ ଏବେ ଆସିକି ପହଞ୍ଚିଲି। ତ ଯିବା, ଦେଖିବା ଫ୍ରୁଟ୍ସ ଟିକେ ନେବା କ'ଣ। ତ ଚାଲ ଯିବା।
ଯିବା।
A few moments later.
ତ ଯେମିତିକି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଖାଇବା ରେଡ଼ି ହେଇଯାଇଛି। ଟିଫିନ୍ ରୁଟି ଆଉ ବାଇଗଣ ଭର୍ତ୍ତା ଆଉ କଦଳୀ। ତ ସକାଳ ଟିଫିନଟା ଆଜି ପୁରା ମସ୍ତ ହେଇଛି, କାହିଁକିନା ଆମକୁ ହାଲକା ଫୁଲକା ଖାଦ୍ୟ ଖାଇବାକୁ ପଡ଼ିବ। ତ ଆକ୍ଚୁଆଲି ରୁଟି ଆଉ ବାଇଗଣ ଭର୍ତ୍ତା ନା ବଢ଼ିଆ ପୁରା ଟେଷ୍ଟି ହେଇଛି। ସକାଳୁ ସକାଳୁ ତ ଖାଇକି ବହୁତ ଭଲ ଲାଗିଲା। ତ ମୋର ଏବେ ଖାଇବା ସରିଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରୁଥିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ତ ମୁଁ ଏବେ ମାନେ ସବୁ ସରିଗଲା ମୋର ମାନେ ଆଜିର କାମ, ତ ଏବେ ଡ୍ୟୁଟି ଯିବା। ତ ଯେଉଁମାନେ ଭିଡ଼ିଓକୁ ଏବେ ଯାଏଁ ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବି ଭଲ ଭଲ ଜାଗା ବୁଲିବାକୁ ଯିବା। ତ ମୁଁ ଆପଣଙ୍କୁ ଯେମିତି ବି କହିଥିଲି କି ମୋର ଡେଲି ବ୍ଲଗ୍ସ ଆଉ ମାନେ ଟ୍ରାଭେଲିଂ ଭିଡ଼ିଓ ସବୁ କିଛି ଏଇଥିରେ ପୋଷ୍ଟ ହେବ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା କମେଣ୍ଟ ବି ଦିଅନ୍ତୁ। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।